ଶୌଚ କରିବା ହେଲା କାଳ। ଶୌଚ କରିବାକୁ ଯିବା ସମୟରେ ଏକ 108 ଆମ୍ବୁଲାନ୍ସ ପଛପଟୁ ଧକ୍କା ଦେବାରୁ ବାପା ଗୁରୁତର ହେବା ସହିତ 8 ବର୍ଷର ପୁଅର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 5 ଘଟିକା 30 ମିନିଟ୍ ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନରେ ଥିବା ମହେନ୍ଦ୍ରୀ ଗ୍ରାମର ଗଣେଶ ମହାନ୍ତି ଓ ତାଙ୍କ 8 ବର୍ଷୀୟ ପୁଅ ନିଖିଳ ଶୌଚ କରିବା ପାଇଁ ରାସ୍ତା ପାର ହେଉଥିବା ସମୟରେ ପଛପଟୁ ଏକ 108 ଆମ୍ବୁଲାନ୍ସ ଧକ୍କା ମାରିଥିଲା। ଧକ୍କା ମାରିବାରୁ ଘଟଣାସ୍ଥଳରେ ହିଁ ପୁଅ ନିଖିଳ ମହାନ୍ତିଙ୍କର ମୃତ୍ୟୁ ଘଟିଥିଲା ଏବଂ ବାପା ଗୁରୁତର ଅବସ୍ଥାରେ ଡାବୁଗାଁ ଡାକ୍ତରଖାନାରେ ଚିକିତ୍ସାଧୀନ ଅଟନ୍ତି। ଗ୍ରାମବାସୀ ମୃତ ନିଖିଲର ଶବକୁ ରାଜରାସ୍ତାରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ ଯାତାୟାତ ବନ୍ଦ ରହିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।